ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ବଦଳିଗଲା ବିଶ୍ୱବିଦ୍ୟାଳୟ ଚିତ୍ର। ଆଗ ଭଳି ଆଉ କ୍ଲାସରେ ଏକାଠି ବସୁନାହାନ୍ତି ଛାତ୍ରଛାତ୍ରୀ। ଏବେ ଶ୍ରେଣୀ ମଝିରେ ଟଣାଯାଉଛି ପରଦା, ଆଉ ମଝିରେ ପରଦା ଥାଇ ଗୋଟିଏ ପାର୍ଶ୍ୱରେ ଛାତ୍ର ଏବଂ ଅନ୍ୟ ପାର୍ଶ୍ୱରେ ଛାତ୍ରୀ ବସିଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଛାତ୍ରୀଙ୍କୁ କେବଳ ମହିଳା ଶିକ୍ଷକ ହିଁ ପଢ଼ାଇବେ, ସେମାନଙ୍କୁ କୌଣସି ପୁରୁଷ ଶିକ୍ଷକ ପଢ଼ାଇବେନି। ଯଦି ମହିଳା ଶିକ୍ଷକ ନିୟୋଜିତ କରିବା ଅସମ୍ଭବ ହୁଏ, ତେବେ ଉତ୍ତମ ଚରିତ୍ର ଥିବା ବୟସ୍କ ବ୍ୟକ୍ତିଙ୍କୁ ସାମିଲ କରାଯିବ। କ୍ଲାସ୍ ସରିବାର 5 ମିନିଟ୍ ପୂର୍ବରୁ ଛାତ୍ରୀମାନେ କ୍ଲାସ୍ ଛାଡ଼ିବେ। ଛାତ୍ରମାନେ ଶିକ୍ଷାନୁଷ୍ଠାନ ଛାଡ଼ିବା ପର୍ଯ୍ୟନ୍ତ ସେମାନେ ୱେଟିଂ ହଲ୍ରେ ରହିବେ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ବିଶ୍ୱବିଦ୍ୟାଳୟର ଚିତ୍ର ବଦଳି ଯାଇଛି। ଆଗ ଭଳି ଆଉ କ୍ଲାସରେ ଏକାଠି ଛାତ୍ରଛାତ୍ରୀ ବସୁନଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବେ ଶ୍ରେଣୀ ମଝିରେ ପରଦା ଟଣାଯାଉଛି, ଆଉ ମଝିରେ ପରଦା ଥାଇ ଗୋଟିଏ ପାର୍ଶ୍ୱରେ ଛାତ୍ର ଏବଂ ଅନ୍ୟ ପାର୍ଶ୍ୱରେ ଛାତ୍ରୀ ବସି ପାଠ ପଢୁଥିବାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଛାତ୍ରୀଙ୍କୁ କେବଳ ମହିଳା ଶିକ୍ଷକ ହିଁ ପଢ଼ାଇବେ, ସେମାନଙ୍କୁ କୌଣସି ପୁରୁଷ ଶିକ୍ଷକ ପାଠ ପଢ଼ାଇବେନି। ଯଦି ମହିଳା ଶିକ୍ଷକ ନିୟୋଜିତ କରିବା ଅସମ୍ଭବ ହୁଏ, ତେବେ ଉତ୍ତମ ଚରିତ୍ର ଥିବା ବୟସ୍କ ବ୍ୟକ୍ତିଙ୍କୁ ସାମିଲ କରାଯିବ। କ୍ଲାସ୍ ସରିବାର 5 ମିନିଟ୍ ପୂର୍ବରୁ ଛାତ୍ରୀମାନେ କ୍ଲାସ୍ ଛାଡ଼ିବେ। ଛାତ୍ରମାନେ ଶିକ୍ଷାନୁଷ୍ଠାନ ଛାଡ଼ିବା ପର୍ଯ୍ୟନ୍ତ ସେମାନେ ୱେଟିଂ ହଲ୍ରେ ରହିବେ। ଯାହା ଏହି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ।